ସ୍ୱାଗତ କରୁଛି ମୁଁ ଉଦିତ। 3 ଦିନ ହେଲାଣି ଉପବାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ଆଇନ ମନ୍ତ୍ରୀଙ୍କ ବାସଭବନରେ ଏବେ ବୈଠକ ଚାଲିଛି। ସେବାୟତ ବିବାଦ ନେଇ ଏ ବୈଠକରେ ଆଲୋଚନା ହେଉଛି, ଯେଉଁଥିରେ ଉପସ୍ଥିତ ଅଛନ୍ତି ଦେବୋତ୍ତର କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଆଇନ ବିଭାଗର ସଚିବ, ସ୍ଥାନୀୟ ବିଧାୟକ, ବଡୁ ନିଯୋଗ ଓ ମହାସୁଆର ନିଯୋଗର ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ତେବେ ଆଇନ ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି କି ନୀତିକାନ୍ତି ବନ୍ଦ ହେବା ଦୁର୍ଭାଗ୍ୟଜନକ, ବିବାଦ ଭିତରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ହେବା ଭୁଲ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏନେଇ ଯଦି ଭୁଲ ଥାଏ ତାହେଲେ କଠୋର ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ ସିଧା ସିଧା ଶୁଣାଇ ଦେଇଛନ୍ତି। ତେବେ ଦୁଇ ନିଯୋଗ ସହିତ ବର୍ତ୍ତମାନ ବୈଠକରେ ଆଲୋଚନା କରାଯାଉଛି। ଦେବୋତ୍ତର କମିଶନର ଏବଂ ସଚିବ, ତା ସହିତ ଆଇନ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରାଯାଉଛି କି କାହିଁକି ଏମିତି ବିବାଦ ବାରମ୍ବାର ଦେଖାଯାଉଛି, ବିବାଦର ସୂତ୍ରପାତ କୋଉଠୁ ହେଉଛି ଏବଂ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ, ସେବକଙ୍କ ଭିତରେ ବିବାଦ ଯୋଗୁଁ କାହିଁକି ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଉଛି, ଯାହା କେବେ ବି ବନ୍ଦ ହେବା କଥା ନୁହେଁ। କାରଣ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେବା ଇଏ ସାଧାରଣରେ କେବେ ବି ଗ୍ରହଣୀୟ ନୁହେଁ। କାରଣ ଗୋଟେ ସାଧାରଣ ଶ୍ରଦ୍ଧାଳୁ ଯେତେବେଳେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛି, ପୂଜା କରିବା ପାଇଁ ଆସୁଛି ଏବଂ ସିଏ ପରିସ୍ଥିତିକୁ ଦେଖୁଛି, ସେ କୋଉଠି ନା କୋଉଠି ନିନ୍ଦା କରୁଛି ଏବଂ ଏଥିପାଇଁ ସମସ୍ତେ ଏକା ମୋଟରେ ବା ସମସ୍ତେ ଗୋଟିଏ ପକ୍ଷରେ ଦାୟୀ ହେଉଛନ୍ତି। ତେଣୁ ସରକାର ବା ମନ୍ତ୍ରୀ ନିଜେ ଆଜି ପ୍ରଚେଷ୍ଟା କରିବେ କି ସମସ୍ତଙ୍କ ସହିତ ଆଲୋଚନା କରାଯାଇ ଆର କେମିତି ଗୋଟିଏ ସମାଧାନ ବାହାରି ପାରିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଗକୁ ଯାଇକି ଆର ପୁନରାବୃତ୍ତି ବାରମ୍ବାର ଯେମିତି ନ ହେବ। ନିଯୋଗମାନଙ୍କ ଭିତରେ ସମନ୍ୱୟ ରହିବା ଦରକାର ଅଛି। ଯୋଉଠି ଯୋଉଠି ମତାନ୍ତର ହେଉଛି, କାହିଁକି ମତାନ୍ତର ହେଉଛି ଏବଂ ତାର ଶୀଘ୍ର ସମାଧାନ ସେହି ସମୟରେ କେମିତି ହେଇପାରିବ, ଏ ଦିଗକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଏ ଦିଗକୁ ନେଇ ଚେଷ୍ଟା କରାଯିବ ଆଗାମୀ ସମୟରେ। କିନ୍ତୁ ସବୁଠୁ ବଡ଼ କଥା, 3 ଦିନ ହୋଇଗଲାଣି, ଏ ପର୍ଯ୍ୟନ୍ତ ଖାଡ଼ା ଉପବାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ଏ ପର୍ଯ୍ୟନ୍ତ କୌଣସି ନୀତିକାନ୍ତି କୌଣସି ନିଯୋଗ ମଧ୍ୟ କରୁନାହାନ୍ତି। ପରସ୍ପର ଭିତରେ ବିବାଦ, ପରସ୍ପର ଭିତରେ ମତାନ୍ତର ଯୋଗୁଁ ଏ ପର୍ଯ୍ୟନ୍ତ ସବୁ ନିଯୋଗ ନିଜ ନିଜ ଦାୟିତ୍ୱ ଠାରୁ ଦୂରେଇ ରହିଛନ୍ତି।
ହଁ, ସମସ୍ୟାର ସମାଧାନ ପାଇଁ ନିଯୋଗମାନଙ୍କୁ ବି ଡକା ହେଇଛି। ଆଉ ତାପରେ କଲେକ୍ଟର ଆଉ endowment commissioner, principal secretary law ସମସ୍ତଙ୍କୁ ଡକା ହେଇଛି। ଆମ ସ୍ଥାନୀୟ ଏମଏଲଏ ବାବୁ ସିଂ ସମସ୍ତେ ରହିବେ ସେଠି ଉପସ୍ଥିତ। ଗୋଟେ ନିର୍ଯାସ ଯାହାହେଲେ ଆଜି ବାହାରିବ।
2 ଦିନ ହେଇଗଲାଣି ନୀତିକାନ୍ତି ବନ୍ଦ, ଆଜି ଗୋଟେ ସମସ୍ୟାର
ଅତି ଦୁର୍ଭାଗ୍ୟଜନକ। ଆକ୍ଚୁଆଲି ଯୋଉ କଥା ହବା କଥା, ଯଦି କାହାର କିଛି ସମସ୍ୟା ଅଛି ସେବାୟତ ନିଯୋଗମାନଙ୍କର, ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଲୋଚନା ନ କରିକି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବାଟାକୁ ଠିକ୍ ଢଙ୍ଗରେ ନିଆଯିବ ନାହିଁ ଏବଂ ଯଦି ଦରକାର ପଡ଼ିବ ସେଥିରେ ଆମେ ଯାହା ନିଷ୍ପତ୍ତି ନେବା କଥା କଠୋର ନିଷ୍ପତ୍ତି ବି ନେଇପାରୁ। ତେଣୁକରି ସ୍ପଷ୍ଟ ନାହିଁ, ସ୍ପଷ୍ଟତା ଯୋଉ କଥା ଆସିବା କଥା ସେ ସ୍ପଷ୍ଟତାକୁ ଆଖି ଆଗରେ ରଖି କରାଯାଉଛି। ଆଜି ଆଲୋଚନା ହଉଛି, ମୁଁ ଭାବୁଛି ତାର ନିର୍ଯାସ ବାହାରିବ।
ପ୍ରତିଦିନ ତାଙ୍କ ପାଖକୁ ଆସେ। ସେ ମୋତେ ବହୁତ ସାହାଯ୍ୟ ହେଇଛନ୍ତି, ବହୁତ ମୋ କଷ୍ଟରୁ ମୋତେ ଉଦ୍ଧାର କରିଛନ୍ତି ଏକାଥରେ। ମହାପ୍ରଭୁଙ୍କୁ ଆମେ ମାନବ ହେଇକିନା, ତାଙ୍କଠୁ ଜନ୍ମ ହେଇକି ଆମେ ମାନବ ହେଇକି ଯଦି ତାଙ୍କୁ ଉପାସ ରଖିବୁ, ତାଠୁ ଦୁନିଆରେ ଆଉ ବଡ଼ କ'ଣ ଅଛି? ସେଇ ବୁଝିଲା ଲୋକ ବୁଝିବ ଏକାଥରେ। ଏତେ ଆଘାତ ଠାକୁରଙ୍କୁ ଲାଗୁଛି, ଠାକୁର ସେଇଟା ବିଚାର କରିବେ। କିନ୍ତୁ ଇଏ ହେଲା ସ୍ଥୂଳ, ଇଏ ହେଲା ସୂକ୍ଷ୍ମ। ଇଏ ବେଶୀ ପ୍ରୟୋଗ କରିବନି। ଯିଏ ଟାଣୁଆ ମହାଦେବ ଥବ ସିଏ ପ୍ରୟୋଗ କରିବ ଏକାଥରେ। ଇଏ ପରା ସ୍ଥୂଳ ସୂକ୍ଷ୍ମ, ଇଏ ବର ଦେବ ସାଙ୍ଗେ ସାଙ୍ଗେ। ଇଏ ହେଉଛି କଥା। ଦୁନିଆ କେତେ ଖରାପ ପଡୁଛି ଦେଖୁନା। ଏଇ ନୀତିରୁ ଦୁନିଆ କେତେ ଖରାପ ଅଛି, ଆଗକୁ ପୁଣି କେତେ ଖରାପ ହବ ଦେଖ। ପୁଣି ନିଆଁ ଖାଲି ଜଳିବ କଥା। ଭାରି କଷ୍ଟ। ମୁଁ ପା ପେପର ଶୁଣିକିନା, ପେପର ଦେଖି ମୁଁ କ'ଣ ଲିଙ୍ଗରାଜ ଖାଲି ମକର ସଂକ୍ରାନ୍ତି, ଏତେ ବଡ଼ ସଂକ୍ରାନ୍ତି, ତାଙ୍କର ତାହେଲେ ଏଇ ଯୋଉ ପୁଅ ବେଢ଼ା ବୁଲି ନାହିଁ ନା, ବେଢ଼ା କୋଉଠି ବୁଲେ? 4ଟା ବେଳେ ବେଢ଼ା ବୁଲେ ତାଙ୍କର।
के दर्शन करने के लिए दर्शनार्थी देश विदेश से यहाँ आते हैं। ये प्रसिद्ध मंदिर है। अगर यहाँ भगवान की पूजा, नित्य आराधन और ये नहीं हो रहा है तो ये चिंतनीय विषय है और शासन प्रशासन को इसकी तरफ पूर्णतया ध्यान देना चाहिए। और भगवान बिना भोग के और बिना अर्चना के रहें, ये हमारे हिंदुओं के लिए शर्म की बात है। हमारे को सोचना चाहिए कि मंदिर प्रशासन क्या चाहता है पुजारियों से और पुजारी प्रशासन से क्या चाहता है। दोनों के अंदर समझौता होना चाहिए और भगवान की पूजा निरंतर होनी चाहिए।
ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି ସେମାନଙ୍କର କେତେ ମାତ୍ରାରେ ଅସନ୍ତୋଷ କ୍ଷୋଭ ରହିଛି। 3 ଦିନ ହେଲାଣି ଏ ଘଟଣା ଚାଲିଛି। 3 ଦିନ ହେଲାଣି ଠାକୁର ଉପବାସରେ ଅଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କର ସବୁ ନୀତିକାନ୍ତି ବନ୍ଦ ରହିଛି। ବଡୁ ନିଯୋଗ, ମହାସୁଆର ଓ ପୂଜାପଣ୍ଡା ନିଯୋଗ ଭିତରେ ଏ ବିବାଦ ଯୋଗୁଁ ସବୁ ନୀତିକାନ୍ତି ବନ୍ଦ ରହିଛି। ଏପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯେଉଁଥିପାଇଁ ମହାପ୍ରଭୁ ଏବେ ଅପୂଜା ଅଛନ୍ତି। କେବଳ ଦର୍ଶନ କରି ଶ୍ରଦ୍ଧାଳୁ ଭକ୍ତ ଫେରୁଛନ୍ତି। ଆଜି ଠାକୁର ଅପୂଜାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଭକ୍ତମାନେ ଏହାକୁ ନିନ୍ଦା କରୁଛନ୍ତି, କାହିଁକି ସେମାନଙ୍କ ଭିତରେ ଏ ବିବାଦ ଯୋଗୁଁ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଉଛି, ତାକୁ କେହି ବି ଗ୍ରହଣ କରୁନାହାନ୍ତି। ଯେଉଁ ବୈଠକ ଚାଲିଥିଲା ଆଇନ ମନ୍ତ୍ରୀଙ୍କ ବାସଭବନରେ, ସେ ବୈଠକ ମଧ୍ୟ ସରିସାରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଲାଇଭ୍। ସତ୍ୟଜିତ, ବୈଠକରେ କ'ଣ ଆଲୋଚନା ହେଲା? କିଛି ନିଷ୍କର୍ଷ ବାହାରୁଛି? କିଛି ସମାଧାନ ବାଟ ବାହାରୁଛି?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ବୈଠକ ଶେଷ ହୋଇଛି, କିନ୍ତୁ ସ୍ୱାଭାବିକ ହେବା ନେଇ ନିଷ୍ପତ୍ତି ହୋଇପାରିନି। ଯଦି ବା ଆଇନ ଯାହା କହିପାରିବା ଯେ ଅପେକ୍ଷା ରହିଛି ଯେ ଅପରାହ୍ନରେ ଏକ ଟ୍ରଷ୍ଟ ବୋର୍ଡ ବୈଠକ ଡକାଯାଇଛି, ସେ ଟ୍ରଷ୍ଟ ବୋର୍ଡ ବୈଠକରେ ଆଲୋଚନା ହେବ ଏବଂ ସେ ବୈଠକରେ ଆଲୋଚନା ହେବା ପରେ ହିଁ ନିଷ୍କର୍ଷ ହେବ, ନିଷ୍କର୍ଷ ବାହାରିବ ଏବଂ ନୀତିକାନ୍ତି ଆରମ୍ଭ ହେବ। ଯଦି ବା ଆଇନ ମନ୍ତ୍ରୀଙ୍କ ସହିତ ଆଜି କଥା ହେଇଛନ୍ତି, ଜିଲ୍ଲାପାଳ ମଧ୍ୟ ନିଜେ ଥିଲେ, ଅତିରିକ୍ତ ଜିଲ୍ଲାପାଳ ଥିଲେ ଏବଂ ଯଦି ଆପଣ ଦେଖିବେ ଯେ ଯେଉଁ ବଡୁ ନିଯୋଗ ପକ୍ଷରୁ ମଧ୍ୟ କମଳାକାନ୍ତ ବଡୁ ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ଆଉ କେହି ସେବାୟତ ଯୋଗ ଦେଇନଥିଲେ। ତେଣୁକରି ଏ ପୁରାପୁରି ଆଲୋଚନା ହୋଇପାରିନି। ଯଦି ବା ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଟ୍ରଷ୍ଟ ବୋର୍ଡ ବୈଠକ ଡକାଯାଇଛି, ଅପରାହ୍ନରେ ବୈଠକ ବସିବ, ମନ୍ଦିରର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ବୈଠକ ହେବ। ବୈଠକରେ ଯାହା ଆଇନ ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି ତାକୁ ଜିଲ୍ଲାପାଳ ମଧ୍ୟ କହିବେ, ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ରହିପାରନ୍ତି ଏବଂ ଆଲୋଚନା ପରେ ହିଁ ନିଷ୍ପତ୍ତି ହେବ ମନ୍ଦିର ଖୋଲିବା ନେଇ। କିନ୍ତୁ ଆଶା ଯାହା କରାଯାଉଛି।
ଓକେ, ତ ଏ ସୂଚନା ବଡ଼ ସୂଚନା ସତ୍ୟଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବଡ଼ ସୂଚନା ଯାହା ସତ୍ୟଜିତ ଦେଉଛନ୍ତି କି ବୈଠକ ଆଇନ ମନ୍ତ୍ରୀଙ୍କ ବାସଭବନରେ ବସିଥିଲା ଏବଂ ଏ ବୈଠକରୁ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ସେବାୟତ ବିବାଦ ନେଇ ବୈଠକରେ ଆଲୋଚନା କରାଗଲା, ବିଭିନ୍ନ ଦିଗକୁ ନେଇ ବୈଠକରେ ବିଭିନ୍ନ ପ୍ରତିନିଧିମାନେ କଥା ରଖିଲେ, କିନ୍ତୁ ଦେବୋତ୍ତର କମିଶନର, ସ୍ଥାନୀୟ ବିଧାୟକ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ବଡୁ ନିଯୋଗ, ମହାସ୍ୱର ନିଯୋଗର ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଅପରାହ୍ନରେ ମନ୍ଦିର କାର୍ଯ୍ୟାଳୟରେ ଆଉ ଏକ ମିଟିଂ ରହିଛି, ଟ୍ରଷ୍ଟ ବୋର୍ଡର ବୈଠକ ରହିଛି, ଯେଉଁଠି ଜିଲ୍ଲାପାଳ ବର୍ତ୍ତମାନ ବୈଠକର ଯେଉଁ ସବୁ ଆଲୋଚନାର ବିନ୍ଦୁକୁ ନେଇ ସେଠି ଆଲୋଚନା କରିବେ। ତେଣୁ ଆଶା କରାଯିବ କି ଆଜି ଭିତରେ କିଛି ନା କିଛି ନିଷ୍କର୍ଷ ବାହାରିବ। ସତ୍ୟଜିତ, ଏଇ କଥା ତ ବୈଠକରେ ବର୍ତ୍ତମାନ ତ କିଛି ନିଷ୍କର୍ଷ ବାହାରିନି ବା କିଛି ସ୍ପଷ୍ଟ ହୋଇପାରିଲାନି, କିନ୍ତୁ ଅପରାହ୍ନରେ ଯେଉଁ ଟ୍ରଷ୍ଟ ବୋର୍ଡ ମିଟିଂ କଥା କୁହାଯାଉଛି ସେଥିରେ କିଛି ସମାଧାନ ବାଟ ବାହାରିଯିବ କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେଉଁ କଥା କହିଲେ ପ୍ରକୃତରେ ଏଇଥିପାଇଁ ନିଷ୍କର୍ଷ ହେଇପାରୁନି, କାରଣ ଏଠି କେବଳ ବଡୁ ନିଯୋଗ ପକ୍ଷରୁ ହିଁ ଯୋଗଦାନ କରିଥିଲେ ବୈଠକରେ, ଅନ୍ୟ କୌଣସି ନିଯୋଗର ସେବାୟତ ମାନେ ଏଠି ନଥିଲେ। ତେଣୁ ଆଲୋଚନା ସମ୍ପୂର୍ଣ୍ଣ ହୋଇପାରିନାହିଁ। ବିବାଦ ଦୁଇ ନିଯୋଗ ଭିତରେ ରହିଥିଲା, ଗୋଟିଏ ନିଯୋଗର ଯେଉଁ ସାମିଲ ହେଇଥିଲେ, ଦ୍ୱିତୀୟ ନିଯୋଗ ଆପଣ ଦେଖୁଥିବେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରୁଥିଲେ ଯେଉଁ ବ୍ରାହ୍ମଣ ନିଯୋଗରେ, ଏବଂ ସେ କହୁଥିଲେ ଯେ ସେ ଯିବେ ନାହିଁ, ମନ୍ଦିର ଅଫିସକୁ ଆସନ୍ତୁ, ମନ୍ଦିର କାର୍ଯ୍ୟାଳୟରେ ଡିସ୍କସନ କରାଯାଉ, ଆଲୋଚନା ହଉ। ତେଣୁ ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଯେଉଁ ବୈଠକ ରହିଛି, ଅପରାହ୍ନରେ ବୈଠକ ହେବ, ଏଠି ସବୁ ନିଯୋଗମାନେ ସାମିଲ ହେବେ। ତେଣୁ ଆଶା ଅଛି ଯେ ଏଇ ଟ୍ରଷ୍ଟ ବୋର୍ଡ ବୈଠକରେ ହୁଏତ ସମାଧାନ ବାହାରିପାରେ। 2 ଦିନ ହେବ ଯଦି ବା ଟ୍ରଷ୍ଟ ବୋର୍ଡ ବୈଠକ ହେଉଛି, କିନ୍ତୁ ସମାଧାନ ବାହାରୁନି। କିନ୍ତୁ ଆଜି ଆଶା ଅଛି, ଯେହେତୁ ଆଇନ ମନ୍ତ୍ରୀଙ୍କ ସହିତ ଦିନରେ ଆଲୋଚନା କରାଯାଇଛି ଏବଂ ଯାହା ଆବଶ୍ୟକ କରାଯାଉଛି ସେ ସବୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିବ। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯେତେବେଳେ ମନ୍ତ୍ରୀ ବାହାରକୁ ମଧ୍ୟ ଆସିବେ ପ୍ରତିକ୍ରିୟା ନେବା ପ୍ରକୃତରେ କ'ଣ ଆଲୋଚନା ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ଆଶା କରାଯାଉଛି ଯେ ଅପରାହ୍ନ ଯେଉଁ ଟ୍ରଷ୍ଟ ବୋର୍ଡ ବୈଠକ ଅଛି ହୁଏତ ସମାଧାନର ବାଟ ଫିଟି ପାରିବ।
ଆଚ୍ଛା ସତ୍ୟଜିତ, ଆଜି ଅନ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ବଡୁ ନିଯୋଗର ପ୍ରତିନିଧି ଉପସ୍ଥିତ ଥିବା କଥା ଆପଣ କହୁଛନ୍ତି, ସେମାନେ କ'ଣ ପକ୍ଷ ରଖିଥିଲେ ନିଜର?
ଏବଂ 3 ଦିନ ହେଲା ଯେଉଁ ମହାପ୍ରଭୁ
ଏବଂ ଦେବୋତ୍ତର କମିଶନର ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ପୁରା ବିଷୟ ବାବଦରେ କ'ଣ ଅବଗତ କରିଥିଲେ? ମନ୍ତ୍ରୀ ସେମାନଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ବା ମନ୍ତ୍ରୀ ଆଲୋଚନାରୁ କ'ଣ ସେମାନଙ୍କୁ କହିଛନ୍ତି, ଯାହା ଟ୍ରଷ୍ଟ ବୋର୍ଡ ମିଟିଂରେ ମଧ୍ୟ ଆଲୋଚନା ହେବାକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଯେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନାହିଁ ଯେ କ'ଣ କ'ଣ ଆଲୋଚନା ହେଇଛି ଏବଂ ଯେଉଁ ବଡୁ ନିଯୋଗ ପକ୍ଷରୁ ଯେଉଁ ନୀତିକାନ୍ତିକୁ ନେଇକି କରାଯିବ ବୋଲି କୁହାଯାଉଥିଲା, ସେପଟେ ମହାସଭା ନିଯୋଗ ପକ୍ଷରୁ ମଧ୍ୟ ତାକୁ ଦାବି କରାଯାଇଥିଲା। ପ୍ରକୃତରେ ବଡୁ ନିଯୋଗ ୟାକୁ ମାନିଛନ୍ତି କି ନାହିଁ ଏବଂ ଯଦି କିଏ କାହାର ଦାୟିତ୍ୱ ଅଛି ସେ ସମ୍ପର୍କରେ ମଧ୍ୟ ବିଚାର କରାଯାଇଛି କି ନାହିଁ, ଏ ସବୁ ସ୍ପଷ୍ଟ ହେବ ଯେତେବେଳେ ଯଦି ଆପଣ ଦେଖିବେ ବଡୁ ନିଯୋଗର ଯେତେବେଳେ ବାହାରିବେ କମଳାକାନ୍ତ ବଡୁ, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଏବଂ ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ନେବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଭିତରୁ କେବଳ ଖବର ଆସି ପହଞ୍ଚିଛି ଯେ ବୈଠକର ଆଲୋଚନା ଶେଷ ହୋଇଛି ଏବଂ ଟ୍ରଷ୍ଟ ବୋର୍ଡ ଉପରେ ହିଁ ଛଡ଼ାଯାଇଛି ଯେ ଚୂଡ଼ାନ୍ତ ନିଷ୍ପତ୍ତି ସେମାନେ ନେବେ ଏବଂ ଟ୍ରଷ୍ଟ ବୋର୍ଡ ଯଦି ସମସ୍ତେ ଗ୍ରହଣ କରନ୍ତି, ଯାହା ଆଜି ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, ଯଦି ସମସ୍ତେ ଗ୍ରହଣ କରନ୍ତି ହୁଏତ ସ୍ୱାଭାବିକ ସନ୍ଧ୍ୟା ପାଖରୁ ହେଇପାରେ ମନ୍ଦିରର ନୀତିକାନ୍ତି। ଉଦିତ।
ତ ଆଶା କରାଯିବ ବା ଅପେକ୍ଷା ରହିବ ସତ୍ୟଜିତ କି ଅପରାହ୍ନ ସମୟରେ ଯେଉଁ ବୈଠକ ବସିବାକୁ ଯାଉଛି ଟ୍ରଷ୍ଟ ବୋର୍ଡର, ସେଇଠି କିଛି ନା କିଛି ନିଷ୍କର୍ଷ ବାହାରିବ। ଆଉ କିଛି ସୂଚନା, ଯେଉଁମାନେ ଉପସ୍ଥିତ ଥିଲେ ବୈଠକରେ ସେମାନେ ବାହାରିବା ପରେ ପ୍ରତିକ୍ରିୟା ଦେଇଥିଲେ କି ଗଣମାଧ୍ୟମରେ କି ଏଇ ଜିନିଷ ଆଲୋଚନା ହେଇଛି ବୈଠକରେ ଏବଂ ଭୁଲ ତ୍ରୁଟିକୁ ଭୁଲି ଯାଇ କେମିତି ପୁଣି ଥରେ ସେବା ଆରମ୍ଭ ହେବ ସେ ଦିଗରେ କେମିତି ଚେଷ୍ଟା କରାଯାଇପାରିବ, ସେ ନେଇ କିଛି ସକାରାତ୍ମକ ଆଲୋଚନା ହୋଇଛି କି ସତ୍ୟଜିତ?
ଦେଖନ୍ତୁ, କେବଳ ଜିଲ୍ଲାପାଳଙ୍କ ପକ୍ଷରୁ କୁହାଯାଇଛି ଯେ ଆଲୋଚନା କରାଯାଇଛି ଏବଂ ଆଲୋଚନା ପରେ ଟ୍ରଷ୍ଟ ବୋର୍ଡର ବୈଠକ ଡକାଯାଇଛି ଏବଂ ଟ୍ରଷ୍ଟ ବୋର୍ଡ ବୈଠକରେ ହିଁ ନିଷ୍ପତ୍ତି ହେବ, ପ୍ରକୃତରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ, ଯାହାର ସୂଚନା କେବଳ ମିଳିଛି। କିନ୍ତୁ ଯେତେବେଳେ ନିଜ ବଡୁ ନିଯୋଗର କମଳାକାନ୍ତ ବଡୁ ମଧ୍ୟ ବାହାରକୁ ଆସିବେ, ସେତେବେଳେ ତାଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେଉଁ ଆଲୋଚନା ହେଇଛି ସେ ସେଥିରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ତାଙ୍କର ପକ୍ଷ ସେ କ'ଣ ରଖିବେ। ଆଉ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ହେଉଛି ଟ୍ରଷ୍ଟ ବୋର୍ଡର ବୈଠକ ଉପରେ ହିଁ ନଜର ରହିବ, କାରଣ ସେଠି ସବୁ ନିଯୋଗର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେଠି ଯୋଗ ଦେବେ। ତେଣୁ ଯେତେବେଳେ ସବୁ ନିଯୋଗ ବସିକି କଥା ହେବେ, ଗୋଟେ ଆଲୋଚନାର ସମାଧାନର ବାଟ ବାହାରିବ, ତାହା ନିଶ୍ଚିତ ଭାବରେ ହେଇପାରିବ। ବର୍ତ୍ତମାନ ଯଦି ଆପଣ ଦେଖିବେ, ମନ୍ତ୍ରୀଙ୍କ ପକ୍ଷରୁ ଚେଷ୍ଟା କରାଯାଉଥିଲା ଯେ କିଭଳି ସମାଧାନର ବାଟ ଫିଟାଯିବ, ତା ପାଇଁ ଉଦ୍ୟମ ଆରମ୍ଭ ଆବଶ୍ୟକତା ରହିଛି ଏବଂ ସେ ଉଦ୍ୟମଟି ଆଜି ମନ୍ତ୍ରୀଙ୍କ ପକ୍ଷରୁ ଆରମ୍ଭ କରିଦିଆଯାଇଛି। ତେଣୁ ସେ ଉଦ୍ୟମ ଆରମ୍ଭ ହେବା ପରେ ଏବେ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡର ବୈଠକ ଉପରେ ହିଁ ନଜର ରହିବ ଯେ ପ୍ରକୃତ
ଓକେ, ତ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ ବାସଭବନରେ ଯେଉଁ ବୈଠକ ବସିଥିଲା, ବୈଠକ ସରିଯାଇଛି।
ସେମାନେ।
ବୈଠକରୁ କୌଣସି ସମାଧାନ ବାଟ ବାହାରି ପାରିନାହିଁ। ସତ୍ୟଜିତ ଆମର ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ କି ଯେହେତୁ ଗୋଟିଏ ନିଯୋଗର ସମ୍ପାଦକ, ଗୋଟିଏ ନିଯୋଗର ପ୍ରତିନିଧି, ବଡୁ ନିଯୋଗର ପ୍ରତିନିଧି ଏଠି ଉପସ୍ଥିତ ଥିଲେ, ତେଣୁ କୌଣସି ପ୍ରକାର ସମାଧାନ ବାହାରି ପାରିନାହିଁ ଏବଂ ଟ୍ରଷ୍ଟ ବୋର୍ଡରେ ଆଜି ଅପରାହ୍ନରେ ଯେଉଁ ମିଟିଂ ହେବ, ସେଇ ମିଟିଂରୁ ହିଁ କିଛି ସମାଧାନ ବାହାରିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଲିଙ୍ଗରାଜ ମନ୍ଦିରର ଇଏ ଯୋଉ ବିବାଦ ରହିଛି, ଯୋଉ ଯୋଉ ନିଯୋଗ ବା ଯୋଉ ଯୋଉ ସେବାୟତ ଗୋଷ୍ଠୀ ଭିତରେ ବିବାଦ ରହିଛି, କାହିଁକି ସମାଧାନ ହେଇପାରୁନାହିଁ? ନିରୁପମା, ସେପଟେ ମନ୍ତ୍ରୀଙ୍କ ବାସଭବନରେ ଯୋଉ ବୈଠକ ବସିଲା, ବୈଠକରେ କୁହାଗଲା କି ଟ୍ରଷ୍ଟ ବୋର୍ଡ ମିଟିଂରେ ହିଁ ନିଷ୍ପତ୍ତି ନିଆଯିବ। ଏପଟେ ବ୍ରାହ୍ମଣ ନିଯୋଗ କହୁଛି କି ବାରମ୍ବାର ଏମିତି ମିଟିଂ ବସୁଛି, କିନ୍ତୁ ମିଟିଂରୁ କୌଣସି ନିଷ୍କର୍ଷ ବାହାରି ପାରିବ ନାହିଁ।
ଦେଖନ୍ତୁ ଉଦିତ, ଯଦି ଆମେ କହିବା ମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା ଏବଂ ଯଦି କହିବା ତିନି ନିଯୋଗକୁ ମଧ୍ୟ ସାମିଲ କରିବା ପାଇଁ ଯାହା କୁହାଯାଇଥିଲା, କିନ୍ତୁ ଆମେ ଯଦି କହିବା କେବଳ ବଡୁ ନିଯୋଗର ସମ୍ପାଦକ ଥିଲେ ଏବଂ ତାଙ୍କର ଯେଉଁମାନେ ଥିଲେ ମଣ୍ଡଳୀର ସଦସ୍ୟମାନେ ଥିଲେ ସେମାନେ ଯାଇ ଯୋଗ ଦେଇଥିଲେ ଏବଂ ବ୍ରାହ୍ମଣ ନିଯୋଗ କିମ୍ବା ପୂଜାପଣ୍ଡା ନିଯୋଗ ଆମେ ଯଦି କହିବା ସାମିଲ ହୋଇନଥିଲେ ବୈଠକରେ। କାରଣ ତାଙ୍କ କହିବା କଥା ମନ୍ଦିର ସମସ୍ୟା 3 ଦିନ ପରେ ଯେତେବେଳେ ମନ୍ତ୍ରୀ ବା ପ୍ରଶାସନ ଏହାର ସମସ୍ୟାର ସମାଧାନ ପାଇଁ ଯେତେବେଳେ ବାଟ କାଢିଛନ୍ତି, କାହିଁକି ମନ୍ଦିରରେ କାର୍ଯ୍ୟାଳୟରେ ନ କରାଯାଇ ମନ୍ତ୍ରୀଙ୍କ ବାସଭବନରେ କାହିଁକି କରାଗଲା? ତେବେ ମନ୍ତ୍ରୀଙ୍କ ବାସଭବନରେ ସମସ୍ୟାର ସମାଧାନ ପାଇଁ ବୈଠକ ଡକାଯାଇଛି ନା ତାଳିପକା ନୀତି ପାଇଁ ବୈଠକ ଡକାଯାଇଛି? ସେ ବୈଠକରେ ସେଥିପାଇଁ ସେମାନେ ଯୋଗ ଦେଇନଥିଲେ। ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦିଆଯାଉ, ଯେଉଁ ନୀତି ବନ୍ଦ ରହିଛି ସେଇ ନୀତି ପୁନର୍ବାର କରାଯାଉ ଏବଂ 1943 ମସିହାରୁ ଯେଉଁ ନିୟମ ରହିଛି, ଯେଉଁ ସେବାୟତକୁ ଯେଉଁ ପାଳି କରିବା ପାଇଁ କୁହାଯାଇଛି ତାହା ପୁନର୍ବାର କରିବା ପାଇଁ କୁହାଯାଉ ଏବଂ ଏହାର ଗୋଟେ ସ୍ଥାୟୀ ସମାଧାନ କରାଯାଉ ବୋଲି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ କହିଛନ୍ତି। ତାପରେ ଯାଇ ଏହାର ସମାଧାନ ହୋଇପାରିବ ଏବଂ ଠାକୁରଙ୍କର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇପାରିବ। ହେଲେ ବିଡ଼ମ୍ବନାର ବିଷୟ, ଦିନ ପରେ ଦିନ ଗଡ଼ି ଗଡ଼ି ଚାଲୁଛି, ସମୟ ପରେ ସମୟ ଗଡ଼ି ଯାଉଛି, କୌଣସି ପ୍ରକାର ନିଷ୍ପତ୍ତି ହୋଇପାରୁନାହିଁ କି ଠାକୁରଙ୍କୁ ପାଖରେ ଭୋଗ ଲାଗିପାରୁନାହିଁ କି ନୀତିକାନ୍ତି ଆରମ୍ଭ ହୋଇପାରୁନାହିଁ। ଆମେ ଦେଖିବା ସୋମବାର ସନ୍ଧ୍ୟା ବେଳଠାରୁ ଯେତେବେଳେ ଠାକୁରଙ୍କର ନୀତିକାନ୍ତି ବନ୍ଦ ରହିଛି, ଗତକାଲି ମଧ୍ୟ
ନିରୁପମା, ଆଜି ସନ୍ଧ୍ୟାରେ, ଆଜି ଅପରାହ୍ନରେ ଯୋଉ ଟ୍ରଷ୍ଟ ବୋର୍ଡ ମିଟିଂ କଥା କୁହାଯାଉଛି, ଏଇ ଟ୍ରଷ୍ଟ ବୋର୍ଡ ମିଟିଂରେ କିଛି ସମାଧାନ ବାହାରି ପାରିବ କି? କାରଣ ମନ୍ତ୍ରୀଙ୍କ ସହିତ ଯୋଉ ଆଲୋଚନା ଜିଲ୍ଲାପାଳ ମଧ୍ୟ କରିଛନ୍ତି, ବଡୁ ନିଯୋଗର ଯୋଉ ଆଲୋଚନା ହୋଇଛି, ସେ ପ୍ରସଙ୍ଗ ଗୁଡ଼ିକ ଆଜି ଟ୍ରଷ୍ଟ ବୋର୍ଡ ମିଟିଂରେ ଉଠିଲା ପରେ ସମାଧାନ ବାଟ ବାହାରିବ କି?
ଦେଖନ୍ତୁ ଅତିରିକ୍ତ ଜିଲ୍ଲାପାଳଙ୍କ କଥା କହିବା, ମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଯେତେବେଳେ ଆଲୋଚନା କରିଛନ୍ତି ବଡୁ ନିଯୋଗ, ଆଉ ଦୁଇ ନିଯୋଗ ମଧ୍ୟ ବର୍ତ୍ତମାନ ରହିଛନ୍ତି, ଆମେ କହିପାରିବା ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ, ତାଙ୍କର ମଧ୍ୟ ପକ୍ଷ ରଖିବେ ସେମାନେ। ଏବଂ ପ୍ରକୃତ କଥା ହେଉଛି ଯେ ମକର ନୀତିରେ ବିଭ୍ରାଟ ଯେତେବେଳେ ଦେଖିବାକୁ ମିଳିଛି, ସେଇ ମକର ନୀତିକୁ ପୁଣି ଥରେ କରିବା ପାଇଁ ଦିଆଯିବ କି? କାରଣ ପୂର୍ବରୁ ଏଇଭଳି ଭାବରେ ଅନେକ ପରମ୍ପରାକୁ ଆମେ ଯଦି କହିବା ମନ୍ଦିର ପ୍ରଶାସନ ଗୁରୁତର ସହକାରେ ନ ନେଇବାରୁ ଅନେକ ପରମ୍ପରା ଆଜି ବି ବନ୍ଦ ହୋଇ ପଡି ରହିଛି। ତେଣୁ ମକର ପରମ୍ପରା ପୁଣି ଥରେ ବନ୍ଦ ନ ହୋଇଯାଉ, ସେମାନେ ସେଥିପାଇଁ ଜିଦି ଧରି ବସିଛନ୍ତି ଯେ ସେବାୟତମାନଙ୍କୁ ମକର ନୀତି କରିବା ପାଇଁ ଦିଆଯାଉ, ଠାକୁରଙ୍କ ସେବା ପୂଜା ପୁଣି ଥରେ ଯେଉଁଠି ବନ୍ଦ ରହିଥିଲା ସେଇଠୁ ଆରମ୍ଭ ହୋଇଯାଉ। ଯଦି ଏଭଳି ନୀତିରେ ସେମାନେ ସମର୍ଥନ କରନ୍ତି, ଏହାକୁ ଯଦି ସମର୍ଥନ କରନ୍ତି, ପୁଣି ଥରେ ଠାକୁରଙ୍କ ସେବା ପୂଜା କରିବା ପାଇଁ ଯଦି ପରାମର୍ଶ ଦିଅନ୍ତି, ମନ୍ଦିର ପ୍ରଶାସନ ଯଦି ସେ କଥାରେ ରାଜି ହୁଏ, ତେବେ ତିନି ସେବାୟତଙ୍କ ପକ୍ଷକୁ ସେମାନେ ରାଜି କରାଇବେ, ପୁଣି ଥରେ ସେବା ପୂଜା ଆରମ୍ଭ ହେବ। ନଚେତ୍ ଏହାର ସମାଧାନର ବାଟ କୌଣସି ପ୍ରକାରେ ଦେଖିବାକୁ ମିଳୁନାହିଁ। ସେପଟେ ଆଇନ ମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଆଜି ନିଶ୍ଚିତ ଭାବରେ ଏହାର ନିର୍ଯାସ ବାହାରିବ, ଠାକୁରଙ୍କ ନୀତିକାନ୍ତି ଆରମ୍ଭ।
ଓକେ ନିରୁପମା, ଇଏ ପର୍ଯ୍ୟଟନ ଋତୁ, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଗତକାଲି ମକର ସଂକ୍ରାନ୍ତି ଥିଲା, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲିଙ୍ଗରାଜ ମନ୍ଦିରରେ ଜମିଥିଲା। ଆଜି ମଧ୍ୟ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି, ପୂଜା ହଉଛି କି ନାହିଁ ସେମାନେ କ'ଣ ଜାଣୁଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି ନିରୁପମା ସେମାନଙ୍କର?
ଯେଉଁଭଳି ଭାବରେ କହିଲେ, ପର୍ଯ୍ୟଟନର ଋତୁ ବର୍ତ୍ତମାନ ରହିଛି, ସଂକ୍ରାନ୍ତିର ସମୟ ରହିଛି ଏବଂ ସମସ୍ତେ ଆସୁଛନ୍ତି ଏବଂ ଗତକାଲି ମଧ୍ୟ ପାଖାପାଖି 30,000 ଲୋକ ଆମେ ଯଦି କହିବା ଲିଙ୍ଗରାଜ ମନ୍ଦିରରେ ଭିଡ଼ ହୋଇଥିଲେ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, କାଲି କେବଳ ସାହାଣ ମେଲା ଦର୍ଶନ ହୋଇଥିଲା ସତ, ମଙ୍ଗଳ ଆଳତୀ ହୋଇନାହିଁ, ଠାକୁରଙ୍କ ସେବା ପୂଜା ହୋଇନାହିଁ, ଠାକୁର ସମ୍ପୂର୍ଣ୍ଣ ଉପାସରେ ରହିଛନ୍ତି। ଏକଥା କିଛି ଭକ୍ତ ମଧ୍ୟ ଜାଣୁଛନ୍ତି, କିନ୍ତୁ ଯେତେବେଳେ ବାହାରୁ ଭକ୍ତମାନେ ଆସୁଛନ୍ତି କେବଳ ଠାକୁରଙ୍କୁ ଦର୍ଶନ କରି ଫେରି ଯାଉଛନ୍ତି ଏବଂ କିଛି ଭକ୍ତ ଜାଣୁଛନ୍ତି ଯେ ଠାକୁରଙ୍କ ପୂଜା ହୋଇନାହିଁ, ଠାକୁର ଉପାସରେ ଅଛନ୍ତି, ସେମାନେ ବି କୋଉଠି ନା କୋଉଠି ନିରାଶ ହୋଇଛନ୍ତି। କିନ୍ତୁ ସେବାୟତଙ୍କ କହିବା କଥା, ଆମକୁ ମଧ୍ୟ ସେତିକି ବାଧୁଛି ଏବଂ ବାରମ୍ବାର ଗୋଟିଏ ଏକପାଖିଆ ଆମେ ଯଦି କହିବା କାର୍ଯ୍ୟ ସମ୍ପାଦନ କରାଯାଉଛି, ଅନ୍ୟ ଦୁଇ ସେବାୟତ ସବୁବେଳେ ଅବହେଳିତ ହୋଇପଡୁଛନ୍ତି। ତାର ଗୋଟେ ନିର୍ଯାସ ବାହାର।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଫେରିବୁ ଆଉ କିଛି ଅପଡେଟ୍ ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।
କିନ୍ତୁ ଦୁଇଟି ନିଯୋଗ, ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ, ଯୋଉ ସୁଆର ବ୍ରାହ୍ମଣ ନିଯୋଗ ନୁହଁ ତ ସୁଆର ନିଯୋଗ, ସିଏ ଗୋଟେ ନାଁ ଏବେ ଦେଇଛନ୍ତି 10 ବର୍ଷ ହେଲାଣି ସୁଆର ନିଯୋଗ। ଦୁଇ ଜଣଙ୍କୁ ମଧ୍ୟ ଡକା ହେଇଥିଲା, ଯାହା ଆମର ଏଡିଏମ୍ ମନ୍ଦିର ଏକ୍ଜିକ୍ୟୁଟିଭ ଅଫିସର ଯାହା କହିଲେ ମିଟିଂରେ ଯେ ତାଙ୍କୁ ଡକା ହେଇଥିଲା, ସେମାନେ ମନା କରିଲେ ଯେ ଆମେ ସେଠାକୁ ଯିବୁ ନାହିଁ, ମନ୍ତ୍ରୀ ଆମ ପାଖକୁ ଆସନ୍ତୁ। ଆଜ୍ଞା କୋଉ ଜାଗାରେ କି ଆଜ୍ଞା ବୈଠକ ଯେତେବେଳେ ମନ୍ତ୍ରୀ ଡାକୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ସମସ୍ତେ ଆସିବେ, ସମସ୍ତେ ଅଫିସର ଅଛନ୍ତି, ଏଠି ବୈଠକ ହେଇଥାନ୍ତା, ଆଲୋଚନା ହେଇଥାନ୍ତା, ଯାହା ନିଷ୍କର୍ଷ ବାହାରିଥାନ୍ତା। ଆଉ ମନ୍ତ୍ରୀ କଣ ଯିବେ? ମନ୍ତ୍ରୀ ପରା ଡାକିଛନ୍ତି, ଯାହା ନିଷ୍ପତ୍ତି ତାଙ୍କ ପ୍ରଶାସନିକ ନିଷ୍ପତ୍ତି ହେଇଛି, ତାଙ୍କର ସେ ନିଷ୍ପତ୍ତି ହେଇଛି ଆଜ୍ଞା। ସନ୍ଧ୍ୟା ବେଳକୁ ଟ୍ରଷ୍ଟ ବୋର୍ଡ ବସିବ, ଟ୍ରଷ୍ଟ ବୋର୍ଡରେ ନିଷ୍ପତ୍ତି ହେଇଯିବ ଆଜ୍ଞା। ଆଜ୍ଞା ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ଯାହା ଜିଲ୍ଲାପାଳ ନେଇସାରିଲା ପରେ ତାପରଠୁ କାର୍ଯ୍ୟ ଯାହା ନିଷ୍ପତ୍ତି ହେବ କାର୍ଯ୍ୟ ଆରମ୍ଭ। ଆଜ୍ଞା ତାଙ୍କର କଣ ସରକାରଙ୍କର ଏଣ୍ଡୋମେଣ୍ଟ କମିଶନରଙ୍କର ତାଙ୍କର କଣ ଅଧିକାର ଅଛି, ସିଏ ତାଙ୍କର ହସ୍ତକ୍ଷେପ କରିକିରି ସିଏ ତାଙ୍କର କେମିତି ସେବା ପୂଜା ଚାଲିବ ତାଙ୍କୁ ଠିକ ଭାବରେ ଜଣାଅଛି ସରକାର। ହଁ, ସେଥିପାଇଁ କି ମଧ୍ୟ ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଆଗ ଜଷ୍ଟିସ କମିଶନର ଜଣେ ରିଟାୟାର୍ଡ ଜଷ୍ଟିସ ନିଯୁକ୍ତି ହେବେ, ସେ ସବୁ ସେବକଙ୍କୁ ଡାକିବେ, 36 ପାଡ଼ ସେବକଙ୍କୁ, ଏବଂ ଯାହାର ଯାହା କାଗଜପତ୍ର ଅନୁସାରେ ତାଙ୍କ ଆଗରେ ପେଶ କରିବ, ସିଏ ତାର ଗୋଟେ ରିପୋର୍ଟ କରିକି ସରକାରଙ୍କୁ ପ୍ରଦାନ କରିବେ। ସେହି ଅନୁଯାୟୀ କି ଆଇନ ସହିତ ଏଇଟା ସମ୍ମିଳିତ ହୋଇ ସତ୍ୟଲିପି ଭାବରେ ପ୍ରଚଳନ ହେବ। ଯାହା ତା ଯେତିକି 3 ମାସ କହିଛୁ, ହୁଏତ ଆଜ୍ଞା ତଦନ୍ତ।
ତ ବଡୁ ନିଯୋଗ ସମ୍ପାଦକ ଯିଏ ଆଜି ମନ୍ତ୍ରୀଙ୍କ ବାସଭବନ ବୈଠକ ସମୟରେ ଉପସ୍ଥିତ ଥିଲେ, ବୈଠକ ସରିବା ପରେ ପ୍ରତିକ୍ରିୟା ରଖୁଥିଲେ କି କାହିଁକି ସବୁ ନିଯୋଗକୁ ଡାକିବା ସତ୍ତ୍ୱେ ଅନ୍ୟ ଦୁଇ ନିଯୋଗ ଆସିଲେ ନାହିଁ ଏ ବୈଠକକୁ। ବୈଠକକୁ ଆସିଥିଲେ ବିସ୍ତାର ଭାବରେ ଆଲୋଚନା ହୋଇଥାନ୍ତା, ସମାଧାନ ବାଟ ବାହାରିଥାନ୍ତା, କିନ୍ତୁ ସେମାନେ ପ୍ରସ୍ତୁତ ହେଲେ ନାହିଁ କାହିଁକି ଏ ବୈଠକକୁ ଆସିବା ପାଇଁ। ତେଣୁ ଯେଉଁ ବୈଠକରେ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ସେଇ ଆଧାରରେ ଆଜି ଅପରାହ୍ନରେ ଏକ ଟ୍ରଷ୍ଟ ବୋର୍ଡ ବୈଠକ ମଧ୍ୟ ବସୁଛି। ଏହି ଟ୍ରଷ୍ଟ ବୋର୍ଡ ବୈଠକରେ ସବୁ ନିଯୋଗ ଉପସ୍ଥିତ ରହିବେ, ସେଠି ହିଁ କିଛି ସମାଧାନ ବାଟ ବାହାରିବ ବୋଲି ଆଶା କରାଯାଉଛି। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ବିରୋଧରେ ଆସି ଭୋଟିଂ ଜାରି, 23 କାଉନସିଲର ଉପସ୍ଥିତ, ବ୍ୟାପକ ପୋଲିସ ମୁତୟନ। ବିଜେଡିର ଯାଜ୍ଞସେନୀଙ୍କ ବିରୋଧରେ ଦଳର 20 କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस।
ନୟାଗଡ଼ରେ କଲରା ପତରିଆ ବାଘ ଆତଙ୍କ। ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତରେ ଦୁଇଟି କଲରା ପତରିଆ ଦୁଇ ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ବାଘ ଆକ୍ରମଣରେ ସୁଡ଼ିଙ୍ଗି ଗାଁର ସଞ୍ଜୁ ନାୟକ ଓ କରଚୁଲି ଗାଁର ପ୍ରମୋଦ ଗୁରୁ ଆହତ ହୋଇଛନ୍ତି। ସଞ୍ଜୁ ନାୟକ ଘର ଦ୍ୱାର ପାଖରେ ବସି ନିଆଁ ପୋଉଥିଲେ। ସେ ସମୟରେ ବାଘଟି ଆସି ଆକ୍ରମଣ କରିଥିଲା। ସେ ଚିତ୍କାର କଲା ପରେ ପୁଅ ବାଘକୁ ଆସି ବାଡ଼େଇବା ପରେ ବାଘ ଛାଡ଼ି ଚାଲି ଯାଇଥିଲା। ପ୍ରମୋଦ ଗୁରୁ ଗୋରୁ ଚରାଇ ଫେରୁଥିବା ବେଳେ ଘରକୁ ତାଙ୍କୁ ପଛପଟୁ ବାଘ ଆକ୍ରମଣ କରିଥିଲା। ଦୁଇଟି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ବାଘ ବୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କର୍ମଚାରୀ ବାଘ ଘଉଡ଼ାଇବା ପାଇଁ ଲାଗି ପଡ଼ିଛନ୍ତି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେବ ଏମ୍ଓୟୁ। ଏନେଇ ଜାନୁଆରୀ 28 ଓ 29ରେ ସ୍ୱାକ୍ଷରିତ ହେବ ବୁଝାମଣା ପତ୍ର।
ମୋହନ ଚରଣ ମାଝୀ ଏନେଇ ବଡ଼ ସୂଚନା ଦେବା ପରେ କହିଛନ୍ତି, ଭୁବନେଶ୍ୱର ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ହେବ ଏମ୍ଓୟୁ। ବାର୍ଷିକ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 65,000 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦୁଝର ବିକାଶ ପାଇଁ ଷ୍ଟିଲ୍
ତ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଅଛି, ଶୁଣିବା।
ନ ହଉ, କୌଣସି ଜାଗାରେ ମହାପ୍ରଭୁଙ୍କର ସେବା ପୂଜାରେ ବନ୍ଦ କରିବାର ଯେଉଁ ପ୍ରକ୍ରିୟା, ସେଭଳିଆ ଅଯୌକ୍ତିକ କଥା କୌଣସି ସମୟରେ ନ ହଉ। ସେଥିପାଇଁ ଆଜି ଟ୍ରଷ୍ଟ ବୋର୍ଡ ଏକ ଦୃଢ଼ ନିଷ୍ପତ୍ତି ନେବାର ସମ୍ଭାବନା ଅଛି ଏବଂ ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ସମସ୍ତ ଯେଉଁ ଛତିଶା ପାଟକ ଯେଉଁ ତାଙ୍କର ସେବାୟତ ଅଛନ୍ତି, ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସେ ବିଷୟରେ ସ୍ପଷ୍ଟତାର ସହିତ ଜଣାଇ ଦିଆଯିବ। ଗୋଟିଏ ସମସ୍ୟା ସେଥିରେ ଥିଲା, ଯେଉଁ କଥା ଆଜି ବି ନଜରକୁ ଆସିଲା ଯେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ସତ୍ୱଲିପି ଅଛି, ଯେଉଁ ସେବା ପୂଜାର ଯେଉଁ ସତ୍ୱଲିପି ଅଛି, ସେ ସତ୍ୱଲିପିର ଟିକେ ସେଥିରେ ସମସ୍ୟା ଅଛି। ତାର ଯେଉଁ ଲିଗାଲ ଆସ୍ପେକ୍ଟରେ କିଛି ସମସ୍ୟା ଥିଲା, ଯେଉଁ କଥା କି ତାକୁ ସରକାରଙ୍କ ଦ୍ୱାରା ଯେଉଁ ଗ୍ରହଣୀୟତା ହେଇକି ତାପରେ ସେ କଥାର ତାକୁ ଏଷ୍ଟାବ୍ଲିଶ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଦୃଷ୍ଟିକୋଣରୁ ଆମେ ବହୁତ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନେଉଛୁ ଯେ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସିଙ୍ଗଲ ମେମ୍ବର କମିଶନ ଭଳି ତାକୁ ଆମେ ସ୍ଥାପନ କରିବୁ ବହୁତ ଶୀଘ୍ର ଏବଂ କରିବା ପରେ ସିଏ ତାଙ୍କର ବିଭିନ୍ନ ନିଯୋଗ ସାଙ୍ଗରେ କଥା ହେବା, ବିଭିନ୍ନ ନିଯୋଗ ପାଖରେ ଥିବା ଯେଉଁ ଡକୁମେଣ୍ଟ ତାକୁ ଦେଖିବା ଏବଂ ପ୍ରିସିଡେଣ୍ଟ ଯାହା ଅଛି, ଆଗରୁ ଯେଉଁ ସେବା ପୂଜା କିଏ କ'ଣ କରୁଥିଲେ ସେ ବାବଦରେ ତର୍ଜମା କରିବା। ଇଏ ତିନୋଟି ଯାକ କଥାକୁ ଦେଖିକି 2 ମାସ ଭିତରେ ସେ ଯେମିତି ତାଙ୍କର ଏକ ସମ୍ପୂର୍ଣ୍ଣ ଆଡଭାଇଜରୀ ପୁରା ଡ୍ରାଫ୍ଟ ଗୋଟେ ଦେବେ, ଯେଉଁ ରେକର୍ଡ ଅଫ୍ ରାଇଟ୍ସର, ସେଇ ରେକର୍ଡ ଅଫ୍ ରାଇଟ୍ସକୁ ତାକୁ ଦେବୋତ୍ତର ବିଭାଗ ତରଫରୁ ତାକୁ ଲାଗୁ କରିବା ପାଇଁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ କରାଯିବ, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ଯେଉଁ ରେକର୍ଡ ଅଫ୍ ରାଇଟ୍ସ, ଯେଉଁ ସତ୍ୱଲିପିକୁ ନେଇକି ସେବାୟତ ଗୋଷ୍ଠୀମାନଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ସେ କଥା ଠିକ୍ ଢଙ୍ଗରେ ଚାଲିବ। ଗୋଟେ ପରମାନେଣ୍ଟ ସଲ୍ୟୁସନକୁ ଆମେ ଯାଉଛୁ ଏବଂ ଗୋଟିଏ କଥା ତ ସ୍ପଷ୍ଟତା ଅଛି, କିନ୍ତୁ ମୁଁ ଆଜି ବି ଯେଉଁ ବନ୍ଧୁମାନେ ଥିଲେ ତାଙ୍କୁ ବି ଅନୁରୋଧ କରିଛି ଏବଂ ଯେଉଁମାନେ ଆସିନାହାନ୍ତି ତାଙ୍କୁ ବି ଅନୁରୋଧ କରୁଛି, କୌଣସି ବି କଥାରେ ଯଦି କିଛି ସମସ୍ୟା ହେଉଛି, କିଛି ଦ୍ୱନ୍ଦ୍ୱ ଉପୁଜୁଛି, ସେ ବାବଦରେ ଯାହା ଆବଶ୍ୟକତା ଅଛି ସେ କଥା ମ୍ୟାନେଜମେଣ୍ଟ କମିଟିକୁ, ଟ୍ରଷ୍ଟ ବୋର୍ଡକୁ ଜଣାଇବାର ଆବଶ୍ୟକତା ଅଛି, ସେ କଥା ଜଣାନ୍ତୁ। କିନ୍ତୁ ସେଇ ଆଳରେ କରିବେନି ଏବଂ ସେଥିରେ ଦରକାର ପଡ଼ିଲେ କଠୋରରୁ କଠୋର ପଦକ୍ଷେପ ବି ନେବାର ବ୍ୟବସ୍ଥା ଆମେ କରିବୁ। ତେଣୁକରି ସେ ଦୃଷ୍ଟିକୋଣରୁ ଆଶା କରୁଛୁ ସମସ୍ତେ ଏଥିରେ ସହଯୋଗ କରିବେ, ମହାପ୍ରଭୁଙ୍କର ନୀତିକାନ୍ତି ବି ଚାଲିବ, ଭକ୍ତମାନେ ବି ଯେଉଁମାନେ ଆସିବେ ସେମାନେ ବି ସୁରୁଖୁରୁରେ ଦର୍ଶନ କରିକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯିବେ। ସେଥିପାଇଁ ସମସ୍ତଙ୍କର ମୋ ଅନୁରୋଧ, ସମସ୍ତେ ଆଜିଠାରୁ ଅନ୍ତତଃ କୌଣସି ପ୍ରକାରେ ଯେ ପର୍ଯ୍ୟନ୍ତ ସତ୍ୱଲିପିର ପୁରା ପୁନର୍ବିନ୍ୟାସ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବି ଅନ୍ତତଃ ସେବା ପୂଜାରେ କୌଣସି ବ୍ୟାଘାତ ନ ଘଟୁ। ମୁଁ ଏଇଟା ଅପିଲ ବି କରୁଛି, ଏଇଟା ମୋ ତରଫରୁ ବି ତାଙ୍କୁ ମୁଁ ଏକଥା ଅନୁରୋଧ ସହିତ ତାଙ୍କୁ ଏକଥା ବି ଜଣେଇ ଦଉଛି ଯେ ଯଦି ଏଥିରେ ବ୍ୟାଘାତ ହେଲେ ସରକାର ଏଥିରେ ଯାହା ପଦକ୍ଷେପ ନେବେ ସେଟା ହୁଏତ ଭଲ ବି ହେଇପାରେ, ଖରାପ ବି ହେଇପାରେ।
ତ ସନ୍ଧ୍ୟାବେଳେ ଟ୍ରଷ୍ଟ ବୋର୍ଡ ବୈଠକରେ ଚୂଡ଼ାନ୍ତ ହେବାର ଆଶା ଅଛି?
ଆସନ୍ତାକାଲିଠୁ ସ୍ୱାଭାବିକ ହବ, ସ୍ୱାଭାବିକ ହେଇପାରିବ ତ?
ସ୍ୱାଭାବିକ ନିଶ୍ଚିତ ଭାବରେ ହେବ, ସ୍ୱାଭାବିକ କରାଯିବ ଏବଂ ସେଥିରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ସେଥିରେ ଦେବୋତ୍ତର ବିଭାଗ ଏବଂ ବିଶେଷ କରିକି ଆମର ଯେଉଁ ଟ୍ରଷ୍ଟ ବୋର୍ଡ ସେଥିରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଆଜି ଟ୍ରଷ୍ଟ ବୋର୍ଡ ମିଟିଂ 4ଟା ବେଳେ ଅଛି, ସରିବା ପରେ ତୁରନ୍ତ ଆଜି ସମସ୍ତ ପ୍ରକାର ସେବା କାର୍ଯ୍ୟ ଯେମିତି ସ୍ୱାଭାବିକ ହେବ ସେଥିପାଇଁ ସେ ଦାୟିତ୍ୱ ସେମାନେ ନେଇଛନ୍ତି ଏବଂ ମୁଁ ଆଶା କରୁଛି ସେଥିରେ ସେବାୟତ ବନ୍ଧୁମାନେ ବି ସହଯୋଗ କରିବେ।
କିନ୍ତୁ ଦୁଇଟି ନିଯୋଗର ଆସିଲେନି ଆଜି ବୈଠକ ଆପଣ ଡାକିଲେ।
ସେ ବାବଦରେ ତାଙ୍କୁ ସୂଚନା ଦିଆହେଇସାରିଛି, ସେ ବାବଦରେ ସୂଚନା ଦିଆହେଇସାରିଛି ଏବଂ ଆମେ ଯେଉଁ ଭଳିଆ ଚାହୁଁଛୁ, ସରକାର ଯେଉଁ ଭଳିଆ ଭାବରେ ଚାହୁଁଛନ୍ତି ସେ ବାବଦରେ ତାଙ୍କୁ ସୂଚନା ଦିଆଯାଇଛି। ଏଥିରେ କିଛି ଲୋକ ମୁଣ୍ଡ ପୂରେଇକି ରାଜନୀତି କରିକି ରୁଟି ସେକିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ସେ ରୁଟି ସେକିବାକୁ ଦିଆଯିବ ନାହିଁ ଏବଂ ମୁଁ ଆଶା କରୁଛି ଏସବୁ ଅବାନ୍ତର କାମକୁ ଛାଡ଼ିକି ବରଂ ଭଗବାନଙ୍କର ସେବା କେମିତି ଠିକ୍ ହେବ ସେ ବାବଦରେ ଦୃଷ୍ଟି ଦେବାକୁ ସମସ୍ତ ସେବାୟତ ନିଯୋଗ ବି ଚେଷ୍ଟା କରିବେ ଏବଂ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ବି ଚେଷ୍ଟା କରିବେ।
ତ ସତ୍ୟଲିପିକୁ ନେଇ ଯୋଉ ବିବାଦ ଦେଖାଦେଇଛି, ପୁରୀ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ଆଇନ କଣ ଆବଶ୍ୟକତା ଅଛି?
ଲିଙ୍ଗରାଜ ମନ୍ଦିର ଆଇନ ବହୁତ ଶୀଘ୍ର ହେବାକୁ ଯାଉଛି, ବହୁତ ଶୀଘ୍ର ସେ ବାବଦରେ ବି ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା କାମ ଆରମ୍ଭ ହୋଇସାରିଛି ଏବଂ ବହୁତ ଶୀଘ୍ର ଲିଙ୍ଗରାଜ ମନ୍ଦିରର ଆଇନ ବି ହେବ ଏବଂ ସତ୍ୱଲିପିର କାମ ବି ମୁଁ ଯଥାଶୀଘ୍ର ତାକୁ ଶେଷ କରିବାକୁ ଚାହୁଁଛି।
ପୂର୍ବରୁ ବାରମ୍ବାର ବିବାଦ ଏମିତି ହଉଥିଲା, ଆଗରୁ ହେଇଥିଲେ ଘଟଣା ଆଜି ହେଇନଥାନ୍ତା।
ଆଗରୁ ହେଇଥିଲେ ସେ ଘଟଣା ତ ହେଇନଥାନ୍ତା। ଆଗରୁ ତ ବହୁତ କଥା ହବାର ଥିଲା, ହେଇନଥିଲା ବୋଲି ଆଜି ପର୍ଯ୍ୟନ୍ତ ରାଜ୍ୟ ସାରା ବିଭିନ୍ନ କ୍ଷେତ୍ରରେ, କେବଳ ମନ୍ଦିରମାନଙ୍କ କ୍ଷେତ୍ରରେ ନୁହଁ, ବିଭିନ୍ନ କ୍ଷେତ୍ରରେ ଏ କଥା ଗୁଡ଼ିକ ହଉନଥିଲା। ତେଣୁକରି ସେତେବେଳେ କ'ଣ ହଉଥିଲା ନ ହଉଥିଲା ସେଥିରେ ଯାଏ ଆସେ ନାହିଁ। ମୁଁ ସମାଲୋଚନା ବି କରିବାକୁ ଚାହୁଁନି କାହାକୁ ଏଥିରେ, କିନ୍ତୁ ଅନ୍ତତଃ ମହାପ୍ରଭୁଙ୍କର କୌଣସି ଜାଗାରେ ବି ଯୋଉଠି ଠାକୁର ଅଛନ୍ତି ସେଠି ମନ୍ଦିରର କୌଣସି ପ୍ରକାର ନୀତିକାନ୍ତିରେ ବ୍ୟାଘାତ ହବ, ସେ କଥା ତ ଏ ସରକାର ସହ୍ୟ କରିବ ନାହିଁ।
ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସିଧା ସିଧା କହିଛନ୍ତି କି ଆଜି ବୈଠକରେ ଯେଉଁ ଆଲୋଚନା ହୋଇଛି, ସେ ଆଲୋଚନା ଜରିଆରେ ଏକ ଟ୍ରଷ୍ଟ ବୋର୍ଡର ବୈଠକ ଅପରାହ୍ନ ସମୟରେ ଅଛି, ସେଥିରେ ହିଁ କିଛି ଫାଇନାଲ ଡିସ୍କସନ ବା ସମାଧାନର ରାସ୍ତା ବାହାରିବ ଏବଂ ସବୁ ନିଯୋଗର ସେବାୟତମାନଙ୍କୁ ଆଇନ ମନ୍ତ୍ରୀ ଅନୁରୋଧ କରିଛନ୍ତି, ଅପିଲ କରିଛନ୍ତି କି ସମସ୍ତେ ସହଯୋଗ କରନ୍ତୁ। ଯଦି କିଛି ଆପତ୍ତି ଅଭିଯୋଗ ଅଛି ତାହେଲେ ମ୍ୟାନେଜମେଣ୍ଟ ସମ୍ମୁଖରେ ସେମାନେ ତାଙ୍କର ଅଭିଯୋଗକୁ ରଖନ୍ତୁ, ସେ ନେଇ ବିଚାର କରାଯିବ। କିନ୍ତୁ କେବେ ବି ମହାପ୍ରଭୁଙ୍କର ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି କରିବା, ମହାପ୍ରଭୁଙ୍କର ସେବାକୁ ବନ୍ଦ କରିବା ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ଏ ନେଇ କଡ଼ା ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେବେ ବୋଲି ଆଇନ ମନ୍ତ୍ରୀ ସିଧା ସିଧା କହିଛନ୍ତି। ଏବଂ ଆଗାମୀ ସମୟରେ ଗୋଟିଏ କମିଟି ଗଠନ କରାଯିବ ଜଣେ ଅବସରପ୍ରାପ୍ତ ହାଇକୋର୍ଟର ବିଚାରପତିଙ୍କୁ ନେଇକି, ଯେଉଁ କମିଟି ହିଁ ସତ୍ୱଲିପି ନିର୍ଦ୍ଧାରଣ କରିବ, ସବୁ ନିଯୋଗ ସହିତ ଆଲୋଚନା କରି ଯେଉଁ ସତ୍ୱଲିପି ଅନୁସାରେ ଆଗାମୀ ସମୟରେ ସୁରୁଖୁରୁରେ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ସେବା ଠିକଠାକ ଚାଲିପାରିବ। ଆସିବା ପରବର୍ତ୍ତୀ ଖବରକୁ।